ବ୍ରହ୍ମପୁରରେ ବିମାନ ବନ୍ଦର ପ୍ରତିଷ୍ଠା ପାଇଁ ଦାବି କରି ଆସୁଛନ୍ତି, ସେତେବେଳେ କାହିଁକି ସ୍ୱେଚ୍ଛାସେବୀ ଅନୁଷ୍ଠାନମାନଙ୍କୁ?
ବ୍ରହ୍ମପୁର ସହର ସମେତ ଗଞ୍ଜାମ ଜିଲ୍ଲାର ବିଭିନ୍ନ ସ୍ୱେଚ୍ଛାସେବୀ ସଂଗଠନମାନେ ବ୍ରହ୍ମପୁରରେ ବିମାନ ବନ୍ଦର ପ୍ରତିଷ୍ଠା କରିବା ପାଇଁ ବିଭିନ୍ନ ପ୍ରକାର ତରିକାରେ ଲୋକମାନଙ୍କ ଠାରେ ପହଞ୍ଚିକି ଏବଂ ତାଙ୍କର ମତାମତ ଗ୍ରହଣ କରୁଛନ୍ତି। ମୁଁ କହିବାକୁ ଚାହେଁ, ଗଞ୍ଜାମ ଜିଲ୍ଲାର ସମସ୍ତ ବିଧାୟକ, ବିଧାୟିକା, ସାଂସଦମାନେ ଏଇ ଦେଢ଼ ମାସ କି ମାସ ହେଲା ଆମେ ଯେଉଁ ଅଭିଯାନ କରିଛୁ, ଏ ଅଭିଯାନକୁ ସମର୍ଥନ କରି ବା ବିମାନ ବନ୍ଦର ହେବାର ଆବଶ୍ୟକତା ରହିଛି କେବେ ସ୍ୱର ଉତ୍ତୋଳନ କରିଛନ୍ତି କି? ଯଦି ଏବେ ବର୍ତ୍ତମାନ କରୁଛନ୍ତି, କିନ୍ତୁ ଏଠି ମୁଁ ସ୍ପଷ୍ଟୀକରଣ ଦେବାକୁ ଚାହେଁ, କୌଣସି ସ୍ୱେଚ୍ଛାସେବୀ ସଂଗଠନ କୌଣସି ଲୋକଙ୍କର ପାଖରେ କୌଣସି ପ୍ରକାର ଦ୍ୱନ୍ଦ୍ୱ ସୃଷ୍ଟି କରିବା ଆମର ମତଲବ ନାହିଁ। ସବୁବେଳେ ସମାଜସେବୀ ସମାଜର ମଙ୍ଗଳ କାମନା କରିବା ଅଛି ସମାଜସେବୀର କର୍ତ୍ତବ୍ୟ, ପରମ ଧର୍ମ। କିନ୍ତୁ ଆମର ଦାବି ରହିଛି, ବ୍ରହ୍ମପୁର ଭଳି ଏକ ଐତିହ୍ୟ, ସାଂସ୍କୃତିକ, ବାଣିଜ୍ୟ ଏବଂ ଶିକ୍ଷାନୁଷ୍ଠାନର ଗନ୍ତାଘର ଥିବା ସ୍ଥଳେ ବ୍ରହ୍ମପୁର ସହରରେ ବା ନିକଟରେ ଯାହା ସମ୍ଭବ ସେଠାରେ ବ୍ରହ୍ମପୁର ବିମାନ ବନ୍ଦର ପ୍ରତିଷ୍ଠା କରିବା ଆମର ହେଲା ଦାବି।
ବ୍ରହ୍ମପୁରରେ ବିମାନ ବନ୍ଦର ପ୍ରତିଷ୍ଠା ଆମର ଦାବି, ଆମର ଦାବି, ଆମର ଦାବି, ଆମର ଦାବି। ସରକାର ତୁମେ ମାନି ନିଅ, ମାନି ନିଅ, ମାନି ନିଅ।